ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭାବୁଛନ୍ତି କ'ଣ ଆଜି ପାଣି ପିଇ ପିଇ ସନ୍ତୋଷ ଭାଇ ବ୍ଲଗ୍ କରୁଛନ୍ତି? ତ ପାଣି ପିଇବାର ସେମିତି କିଛି କାରଣ ନାହିଁ, କାହିଁକିନା ଆଜି ସକାଳେ ଯେତେବେଳେ ପାଣି ପିଇଲୁ ତ ପାଣିରୁ ଗୋଟେ ପୋକ ଗୋଟେ ବାହାରିଲା। ତାର ଘର ଭିତରେ ପୋକ କେଉଁଠୁ ଆସିଲା? ପୁଣି କାଲି ବେଡ଼୍ରେ ବି ଶୋଇଲାଠୁ ପୋକ ସବୁ ଉଡ଼ୁଥିଲା। ଆରେ କ'ଣ ସବୁ କୁଣ୍ଡା ଟାଇପ୍ର ପୋକ ସବୁ ଉଡ଼ୁଛି, ତ କ'ଣ ପୋକ ସବୁ ଉଡ଼ୁଛି ଏସବୁ ଭାବି ଯେତେବେଳେ ପାଣି ପିଇଲା ପରେ ଦେଖେଇଲି ବୋଉ, ତ ବୋଉ କହିଲା ଯାଇକି ଦେଖେ, ବୋଧେ ମୁଗରେ ପୋକ ଲାଗିଯାଇଛି କ'ଣ। ତ ମୁଗ ସବୁ ଥିଲା ଉପର ଘରେ, ତ ମୋତେ କହିଲା ଯାଇକି ଦେଖିବୁ, ଆଉ ସେଥିରେ ବହୁତ ପୋକ ଲାଗିଯାଇଛି।
ଦେଖନ୍ତୁ, ଏଇ ହେଉଛି ପାଖାପାଖି 2 ବର୍ଷ ତଳର ଭିଡ଼ିଓ। ତ ବୋଉର ମୋର 2 ବର୍ଷ ତଳେ ଯେତେବେଳେ ସକାଳୁ ସକାଳୁ ଉଠିକି ବିଲକୁ ଯାଉଥିଲୁ ଏବଂ ସେଠି ମୁଗ ଗଛ ସବୁ ଉପାଡ଼ିକି ନେଇକି ଆସିଥିଲୁ। ଦେଖନ୍ତୁ ଏଇ ଭିଡ଼ିଓ, ବୋଉ ବି ମୁଗ ଗଛ ସବୁ ଉପାଡ଼ିକି ଗୋଟେ ଖଦି ଉପରେ ସବୁ ନଥି ନଥି ରଖିଛି। ତାକୁ ଗୋଟେ ବିଡ଼ା କରିଦେବ, ଭିଡ଼ିକି ବିଡ଼ା କରିଦେଲେ ତାକୁ ମୁଁ ମୁଣ୍ଡରେ ନେଇକି ଆସୁଥିଲି। ଆଉ ତାକୁ ଖରାରେ ଶୁଖାଇବା ପରେ ସେଥିରୁ ଅମଳ ହେଉଥିଲା, ଆଉ ମୁଗ ଆଦାୟ ହେଉଥିଲା, ମୁଗରୁ ଜାଇ ବାହାର କରାହେଉଥିଲା। ତ ସେସବୁ ମୁଗକୁ ଆଜି ପର୍ଯ୍ୟନ୍ତ ଉପର ଘରେ ରଖାହେଇଛି। ସେଥିରୁ କିଛି ଖାଇକି ସରୁଛୁ, ଆଉ ବାକି ବଳକା ଗୁଡ଼ାକ ସେମିତି ଗଚ୍ଛିତ ହେଇକି ଅଛି।
ଯଦି ବୋଉର କଥା ସତ ହେଇଯାଇଥିବ ଆଉ ମୁଗରେ ପୋକ ଲାଗିଥିବ, ତାହେଲେ ତ 2 ବର୍ଷର ପରିଶ୍ରମ ଶୁଖୁଆ ପୋଡ଼ାରେ ଯିବ। କାହିଁକିନା 2 ବର୍ଷ ହେଲା ବୋଉର ମୋର ସେ ମୁଗ ସବୁ ନେଇକି ଆସିଥିଲୁ। କାହିଁକିନା ବର୍ତ୍ତମାନ 2 ବର୍ଷ ହେଲା ତ ଆମର ସବୁ ଯେତିକି ଜମି ସବୁ କରକୁ ଦିଆଯାଇଛି। ତ 2 ବର୍ଷ ତଳେ ଜମିରୁ ଯାହା ଆମେ ନିଜେ ଚାଷ କରିଥିଲୁ, ଯେଉଁ ଲକଡାଉନ୍ ସମୟରେ ଚାଷ କରିଥିଲୁ, ତ ମୁଗ ବୋଉର ମୋର ଯାଇକି ନେଇକି ଆସିଥିଲୁ ବହୁତ ପରିଶ୍ରମ କରି। ଆଉ ବୋଉର ମୋର ଉପୁଡ଼େଇବୁ, ଆଉ ବୋଉ ଟିକେ ଆଡ଼ଭାନ୍ସ ଯାଇକି ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଉପୁଡ଼େଇ ଦେଇଥିବ, ମୁଁ ଯିବି ତାପରେ ମିଶି ଅଳ୍ପ କ'ଣ ଉପୁଡ଼େଇ ଦେଇକି ସେସବୁ ମୁଁ ମୁଣ୍ଡରେ ନେଇକି ଆସୁଥିଲି। ତାକୁ ଖରାରେ ଶୁଖେଇକି ସେଠୁ ମୁଗ ଆଦାୟ କରିକି ତାକୁ ଉପର ଘରେ ରଖାହେଇଥିଲା ଗୋଟେ ଡବାରେ। ତ ସେଥିରୁ ଅଳ୍ପ ଅଳ୍ପ ନେଇକି ଆସିକି କିଛି ଜାଇ କରିକି ଯେତେବେଳେ ଦରକାର ପଡ଼ିବ କିମ୍ବା ଡାଲି କରି ସେସବୁ ଖିଆ ହେଉଥିଲା। ତ ସେସବୁ ତ ସେମିତି ଥିଲା ଡ୍ରମ୍ରେ। ତ ଚାଲନ୍ତୁ ଯିବା ଦେଖିବା, ଯଦି ସେସବୁ ମୁଗରେ ସତରେ ପୋକ ଲାଗିଯାଇଥିବ ନା, ତାହେଲେ 2 ବର୍ଷର ପରିଶ୍ରମଟା ଶୁଖୁଆ ପୋଡ଼ାରେ ଯିବ ଭାରି। ତ ଚାଲନ୍ତୁ ଯିବା, ସେସବୁରୁ କ'ଣ କେମିତି କରିବା, ତାକୁ ନେଇକି ହେବ ଯଦି ଛାତ ଉପରେ ଶୁଖେଇବା। ଚାଲନ୍ତୁ ଯିବା ଦେଖିବା, ଆଗେ ଦେଖିବା ଯଦି ମୁଗରେ ପୋକ ହେଇଯାଇଥିବ ତାହେଲେ ତାର ବ୍ୟବସ୍ଥା କ'ଣ କରିବା। ଆଉ କ'ଣ କରୁଛି? ଏସବୁ ଭଜା ଏକା ଆଉ ଇଏ ବୋଇତାଳୁ ଫୁଲ ଆଉ ମୁଗ ଯାକ କ'ଣ କଲି? ତ ଆଉ ଘାଣ୍ଟି ଆଉ ନା ମୁଁ ଆଉ ଘାଣ୍ଟି ଶୁଖେଇଦେବି, ଆଉ ଥରେ ପରେ ଘାଣ୍ଟି। ଆଉ ତୁ ଯିବୁ ନା ମୁଁ ଯିବି? ହଁ, ଯାଉଛୁ ଆଉ।
ଏ ଦେଖନ୍ତୁ, ଆ ଭିତରେ ସବୁ ମୁଗ ଅଛି। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ହେଇଛି, କ'ଣ ସତରେ ପୋକ ଫୋକ ଲାଗିଛି ନା କ'ଣ। ଦେଖିପାରୁଥିବେ ସବୁ, ଦେଖ ସବୁ ଛୋଟ ଛୋଟ ସବୁ ପୋକ ଲାଗିଛି ଏ ଭିତରେ। ଟିକେ ମାନେ ଦେଖିପାରୁଥିବେ ଏସବୁ ବହୁତ ପୋକ ପୋକ ହେଇଯାଇଛି। ମାନେ ଭିତରେ ମୁଗ ଭିତରେ ଶୁଖିଲା ଲଙ୍କା ରଖାହେଇଛି। ତ ଏସବୁ ନିଜର ମାନେ ଛିଙ୍କ ପଳେଇ ଆସୁଛି, କିନ୍ତୁ ଏ ପୋକମାନଙ୍କର ନାକ ଜାମ୍ ହେଉଛି ନା ନାହିଁ କେଜାଣି। ଏ ଭିତରେ ସବୁ ଗୋଦାମ କରି ଅଛନ୍ତି ଦେଖୁନାହାନ୍ତି। କାଳେ ମୁଗ ସବୁ ପୋକଡ଼ା ହେଇଯିବ ବୋଲି ଦେଖୁନାହାନ୍ତି କେମିତି ସାଲୁବାଲୁ ହେଉଛନ୍ତି ସବୁ। କାଳେ ପୋକଡ଼ା ହେଇଯିବ ବୋଲି ତା ଦେହରେ ଲଙ୍କା ସବୁ ପକେଇ ରଖା ହେଇଥିଲା, ତଥାପି ପକୋଡ଼ା ହେଇଯାଇଛି। ମୁଗ ସବୁ ପକୋଡ଼ା ହେଇଯାଇଛି ପ୍ରାୟତଃ, ସେଥିରେ ପୋକ ଲାଗିଯାଇଛି। ପ୍ରାୟତଃ ସେ ଭିତରେ ଶୁଖିଲା ଲଙ୍କା ରଖା ହେଇଥିଲା କି ପୋକ ନ ଲାଗିବା ପାଇଁ। ସେ ଲଙ୍କା ସବୁ ଇଏ ହେଇକି ମାନେ ନିଜର ଇଏ ନାକରୁ ଛିଙ୍କ ପଳେଇ ଆସୁଛି ସିନା, କିନ୍ତୁ ସେମାନେ କିଛି ସେ ପୋକର ଇଫେକ୍ଟ ପଡ଼ୁନି, ସେମାନେ ସେସବୁ ଅଛି। ତ ଚାଲନ୍ତୁ ଯିବା ଛାତ ଟିକେ ସଫା କରି ଛାତରେ ଶୁଖେଇବା। ଆଉ ଆଜିର ବ୍ଲଗ୍ଟା କ'ଣ କେମିତି ଦେଖେଇବା ଚାଲନ୍ତୁ। ଆଉ ଏଇ ତ ପରିଶ୍ରମ। ଦେଖନ୍ତୁ ଏଇ ଛାତରେ ବର୍ତ୍ତମାନ ଝାଡ଼ୁ ମାରିବା।
ତ ସାଙ୍ଗମାନେ, ବର୍ତ୍ତମାନ ତ ଶୁଖା ସରିଲା। ଆଉ କିଛି ମୁଗ ଶୁଖେଇଲା ପରେ କିଛି ଲଙ୍କା ବି ଶୁଖାଇଗଲା। ତ ସେ ଲଙ୍କା ଶୁଖେଇ ସାରିଲା ପରେ ମୁଁ ଜଷ୍ଟ ଝାଳ ପୋଛିଦେଲି। ତ ମୋର ଏତିକି ବି ପ୍ରବଳ ମାତ୍ରାରେ ପୋଡ଼ିବା ପାଇଁ ଲାଗିଲାଣି, ଯେହେତୁ ମୁଁ ଝାଳ ପୋଛିଦେଲି, ମୁହଁଟା ଟିକେ ପୋଡ଼ୁଛି ପ୍ରବଳ। ତାପରେ ମୁଗ ଯାର ଯେଉଁ ଶୁଖୁଛି, ସବୁ ପୋକ ବି ଘର ଆଡ଼େ ପଳେଇ ଆସୁଛି, ଯେହେତୁ ଘର ଏପଟେ ଥଣ୍ଡା ଅଛି ନା, ତ ବାହାରେ ଖରା ଶୁଖାଇଛି, ତ ସେସବୁ ଘରକୁ ପଳେଇ ଆସୁଛି। ତ ଚାଲନ୍ତୁ ଘରକୁ ଜଲ୍ଦି ପଳେଇବା। ଆଜିର ତ ଶୁଖିଗଲାଣି, ମାନେ ଶୁଖାଇଛି। ଆଉ କିଛି ସମୟ ପରେ ପୁଣି ଆଉଥରେ ଆସିକି ଟିକେ ହାତ ମାରିଦେବା, ଟିକେ ଖରା ବାଜିବା ପରେ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଯଦି ଆପଣ ବି ଭିଲେଜରୁ ବିଲଙ୍ଗ କରୁଛନ୍ତି, ତ ଆପଣ ବି ଘରେ ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିହାତି କମେଣ୍ଟ ବକ୍ସରେ ଜଣେଇଦେବେ ମୋତେ। ଯଦି ମୁଗରେ ପୋକ ଲାଗୁଛି ତ କ'ଣ କରାଯିବା ଦରକାର। ତ ମୁଁ ବି ସାୟଦ ଆଗକୁ ମାନେ ସେମିତି କିଛି ପ୍ରୋବ୍ଲେମ୍ ଯଦି ହେଲା, ତାହେଲେ ଯଦି ଆପଣ ସଜେସନ୍ ଦେଇଥିବେ, ସେ ସଜେସନ୍ ଅନୁସାରେ ଆମେ ବି ଘରେ ମୁଗକୁ ସାଇତିକି ସଜେଇକି ରଖିବୁ। ତ ରହୁଛି, ନମସ୍କାର।
ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।